ଦେଖନ୍ତୁ ସୋନାଲିନ, ଆଜି ହେଉଛି ଅଶ୍ୱିନୀ କୃଷ୍ଣପକ୍ଷ ଏବଂ ଅମାବାସ୍ୟା ତିଥି। ଆଜି ମହାଳୟା ଶ୍ରାଦ୍ଧ ଯେହେତୁ ଅଛି, ସାଧାରଣତଃ ବିନ୍ଦୁସାଗର କୂଳରେ, ଯାହାକି ଅନନ୍ତ ବାସୁଦେବ ମନ୍ଦିର ସାମ୍ନାରେ ବିନ୍ଦୁସାଗର କୂଳରେ ଯେହେତୁ ପବିତ୍ର ପୀଠ, ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଥାଏ। ପିତୃପୁରୁଷଙ୍କୁ ସେମାନେ ପିଣ୍ଡ ଦେଲେ ଏଠାରୁ ମୋକ୍ଷ ପ୍ରାପ୍ତି ହେବାର ଯାହା ପରମ୍ପରା ରହିଛି, ତ ତାକୁ ଦୃଷ୍ଟି ରଖି ଯେହେତୁ ଗହଳି ରହିଥାଏ, ସେଥିପାଇଁ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ଏଥର ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବିନ୍ଦୁସାଗର ପାଖରେ କୌଣସି ପିଣ୍ଡଦାନ କରିବା ବା ବ୍ରାହ୍ମଣ ଭୋଜନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ସେଥିପାଇଁ ଆଜି ସକାଳୁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଯେମିତିକି ଗତ ବର୍ଷ ମଧ୍ୟ ଏଠାରେ ପିଣ୍ଡଦାନକୁ ବାରଣ କରାଯାଇଥିଲା। ଯେହେତୁ କଟକ ଏବଂ ଭୁବନେଶ୍ୱର ଉଭୟ ଯେଉଁ ଦ୍ୱୈତନଗରୀ ଅଛି, ସେଇଠାରେ ଯେହେତୁ ସଂକ୍ରମଣ ସଂଖ୍ୟା ଏବେ ମଧ୍ୟ ରହିଛି, 100 200 ପାଖାପାଖି ରହୁଛି ପ୍ରତ୍ୟେକ ଦିନ, ତ ସେଇଥିପାଇଁ ପ୍ରଶାସନ ପକ୍ଷରୁ ଏଇଭଳି କଟକଣା ଗତକାଲିଠାରୁ ଜାରି କରାଯାଇଛି ଏବଂ ପିଣ୍ଡଦାନ ସମ୍ପୂର୍ଣ୍ଣ ଭାବେ ଏଠାରେ ବାରଣ କରାଯାଇଛି କେବଳ ସଂକ୍ରମଣକୁ ଦୃଷ୍ଟିରେ ରଖି।
ନିହାତି ଏ ତମାମ ଚିତ୍ର ବର୍ତ୍ତମାନ ଆମକୁ
ସମ୍ପୂର୍ଣ୍ଣ ଭାବେ ଯାହାକି ଚଳଚଞ୍ଚଳ ରହୁଥିଲା ସବୁବେଳେ ବିନ୍ଦୁସାଗର, ଆଉ ବର୍ତ୍ତମାନ ଖାଁ ଖାଁ ଲାଗୁଛି।
କୁହନ୍ତୁ ଶକ୍ତିଧର।
ଦେଖନ୍ତୁ, ଯେହେତୁ ମହାଳୟା ଶ୍ରାଦ୍ଧ ସମସ୍ତଙ୍କୁ କୁହାଯାଇଛି ଯେ ନିଜ ନିଜ ଘରେ କେବଳ କରିବେ ଏବଂ ସଂକ୍ରମଣକୁ ଯେମିତି ରୋକାଯାଇପାରିବ, ଚେକ୍ ଦିଆଯାଇପାରିବ, ସେଥିପାଇଁ ବିନ୍ଦୁସାଗର କୂଳକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଆଉ ସେଥିପାଇଁ ବିନ୍ଦୁସାଗର କୂଳ ଯଦିଓ ଏଇ ଯେଉଁ ମହାଳୟା ତିଥିରେ ବା ମହାଳୟା ଶ୍ରାଦ୍ଧ ପାଇଁ ଯେହେତୁ ସବୁବେଳେ ଚଳଚଞ୍ଚଳ ରହିଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଛି। କାହାରିକୁ ଏ ଭିତରକୁ ଛାଡ଼ିବାକୁ ଛଡ଼ା ଯାଉନାହିଁ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଆଜି ଭକ୍ତମାନଙ୍କ ପାଇଁ ଦର୍ଶନ ମଧ୍ୟ ଆଜି ଓପେନ୍ ରହିଛି ବା ଖୋଲା ରହିଛି। ଭକ୍ତମାନେ ସିଧାସଳଖ ଲିଙ୍ଗରାଜକୁ ଦର୍ଶନ ମଧ୍ୟ କରିପାରୁଛନ୍ତି। କିନ୍ତୁ ପିଣ୍ଡଦାନ ପାଇଁ ଯେଉଁ ପରମ୍ପରା ରହିଛି ମହାଳୟା ଶ୍ରାଦ୍ଧରେ, ସେଇଟାକୁ ନେଇକି ଆଜି ଯେଉଁ ଅଛି ପବିତ୍ର ପୀଠ ଯେଉଁ ଅଛି ବିନ୍ଦୁସାଗର, ସେଠାରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଇଏ ହେଉଛି ବିନ୍ଦୁସାଗରର ଦୃଶ୍ୟ, ଯାହାକି ଅନନ୍ତ ବାସୁଦେବ ମନ୍ଦିର ସାମ୍ନା ଏବଂ ବିନ୍ଦୁସାଗର ଦୃଶ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।